ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା କ୍ଷୀରଚୋରା ଗୋପୀନାଥ ମନ୍ଦିରର ରହସ୍ୟମୟ କାହାଣୀ ବିଷୟରେ। କାହାଣୀଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାରେ ଅବସ୍ଥିତ। ଏହା ବାଲେଶ୍ୱର ଠାରୁ 9 କିଲୋମିଟର ପୂର୍ବରେ ହାୱଡ଼ା ଓ ଭୁବନେଶ୍ୱର ମଝିରେ ପଡ଼େ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ହିନ୍ଦୁମାନଙ୍କ ମଧ୍ୟରେ ଜଣାଶୁଣା ମନ୍ଦିର। ଏହା ବଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋପୀନାଥ, ଶ୍ରୀ ଗୋବିନ୍ଦ ଭଳି ତିନି ଠାକୁର ଏଠାରେ ବିରାଜିତ ହୋଇଥିବାରୁ ଏହାକୁ ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଏ। ଭଗବାନ ଗୋପୀନାଥଙ୍କ ଡାହାଣରେ ମଦନମୋହନ ଓ ବାମରେ ଗୋବିନ୍ଦ ଅଛନ୍ତି। ମଦନମୋହନ ଓ ଗୋବିନ୍ଦକୁ ଶ୍ରୀ ରସିକାନନ୍ଦ ପ୍ରଭୁ 350 ବର୍ଷ ତଳେ ତାଙ୍କ ଶିଷ୍ୟ ତିହିଡ଼ି ସାମନ୍ତ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା କରାଇଥିଲେ। ତା ପୂର୍ବରୁ କେବଳ ଶ୍ରୀ ଗୋପୀନାଥ ଥିଲେ। ଲାଙ୍ଗୁଳା ନରସିଂହ ଦେବ ତୀର୍ଥଯାତ୍ରା ଯାଇଥିବା ସମୟରେ ସ୍ୱପ୍ନାଦେଶ ପାଇ ଚିତ୍ରକୂଟ ପର୍ବତରୁ ପୁରୀ ନେଇ ଯାଉଥିବା ବେଳେ ପୁଣି ସ୍ୱପ୍ନାଦେଶ ପାଇ ରେମୁଣାରେ ପ୍ରତିଷ୍ଠା କଲେ। କୁହାଯାଏ, ଏହି ଗୋପୀନାଥ ମୂର୍ତ୍ତିକୁ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ସୀତାଙ୍କ ଅନୁରୋଧରେ ନିଜ ଧନୁତୀରରେ ଚିତ୍ରକୂଟରେ ଗଢ଼ିଥିଲେ। ସୀତାଦେବୀଙ୍କ ସ୍ପର୍ଶରେ ଏ ମୂର୍ତ୍ତିଟି ଜୀବିତ ହୋଇଥିଲା। ସେହିଦିନଠାରୁ ବ୍ରହ୍ମା ପୂଜା କରୁଥିଲେ। ଥରେ ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନର ତାଙ୍କର ସେବିତ ଠାକୁର ଶ୍ରୀଗୋପାଳଙ୍କ ପାଇଁ ଜଗନ୍ନାଥ ପୁରୀରୁ ମଳୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନରୁ ଚାଲି ଚାଲି ଆସି ରେମୁଣାରେ ଗୋପୀନାଥ ମନ୍ଦିରରେ ବିଶ୍ରାମ କରିଥିଲେ। ଗୋପୀନାଥଙ୍କଠାରେ ଲାଗିଥିବା କ୍ଷୀରଭୋଗ, ଯାହା ଅମୃତ କେଳିରେ ତିଆରି, ତାକୁ ଦେଖି ଭୋଗ ପାଇବାର ଇଚ୍ଛା ହୋଇଥିଲା। କିନ୍ତୁ ସେ ଅଯାଚିତ ହୋଇଥିବାରୁ ମନର ଇଚ୍ଛା ପ୍ରକାଶ କଲେ ନାହିଁ। ଶ୍ରୀ ଗୋପୀନାଥ ଭକ୍ତର ମନକଥା ଜାଣିପାରି 12ଟି କ୍ଷୀରଭୋଗ ମଧ୍ୟରୁ ଗୋଟିଏ କ୍ଷୀରଭୋଗ ତାଙ୍କ ପିନ୍ଧିଥିବା ଧୋତି ତଳେ ଲୁଚେଇ ରଖିଥିଲେ ଓ ପୂଜକଙ୍କୁ ଅଧରାତ୍ରିରେ ଉଠେଇ ଭକ୍ତ ମାଧବେନ୍ଦ୍ରଙ୍କୁ କ୍ଷୀରଭୋଗ ଦେଇ ଆସିବାକୁ ନିର୍ଦ୍ଦେଶ ଦେଲେ। ପୂଜକ ଉଠି ସ୍ନାନ କରି ଦେଖିଲେ, ସତକୁ ସତ ତାଙ୍କ ଧୋତି ତଳେ କ୍ଷୀରଭୋଗ ଅଛି। ସେ କ୍ଷୀରଭୋଗଟି ନେଇ ଦ୍ୱାରରେ ବସି କୀର୍ତ୍ତନ କରୁଥିବା ମାଧବେନ୍ଦ୍ରଙ୍କୁ ଦେଇଥିଲେ। ସେହିଦିନଠାରୁ ଗୋପୀନାଥ କ୍ଷୀରଚୋରା ଗୋପୀନାଥ ନାମରେ ପ୍ରସିଦ୍ଧ ହେଲେ। ଏଠାରେ କ୍ଷୀରଭୋଗ, ଯାହା ଅମୃତ କେଳି ନାମରେ ଦିଅଁଙ୍କ ପାଖରେ ଅର୍ପଣ କରାଯାଏ। କ୍ଷୀର, ଚିନି, ଖୁଆ ଓ ଗୁଜୁରାତି ଅଳେଇଚରେ ଏହାକୁ ତିଆରି କରାଯାଏ। ଏଠାରେ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ମଧ୍ୟ ମିଳେ। ରେମୁଣା ସହର କଂସା ଓ ପିତ୍ତଳ ବାସନ ପାଇଁ ଓଡ଼ିଶାର ପ୍ରସିଦ୍ଧ ଅଟେ। ଏଠାକୁ ପ୍ରତ୍ୟେକ ଦିନ ଅନେକ ଦର୍ଶକ ମଧ୍ୟ ଆସିଥାନ୍ତି। ଏ ଥିଲା କ୍ଷୀରଚୋରା ଗୋପୀନାଥ ମନ୍ଦିରର କିଛି ରହସ୍ୟମୟ କାହାଣୀ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ।